ଫାଷ୍ଟ ଦିନରେ ଫାଷ୍ଟ ଆମେ ଦିଲ୍ଲୀରେ କ'ଣ ଖାଇଲୁ?
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ବର୍ତ୍ତମାନ ଏବେ ହରିୟାଣାରୁ ବାହାରି ଆସିଲୁ, ଦିଲ୍ଲୀ ଯିବା ରାସ୍ତାରେ ଅଛୁ, ଆପଣମାନେ ଦେଖିପାରୁଥିବେ। ଆଉ ଜିନିଷ ତ ଆମର ସାମାନ ନେଇକି ଗାଡ଼ି ପଳେଇଛି, ଆମେ ତା ପଛରେ ଯାଉଛୁ। ଆସିକି 1, 1:30 ବେଳ ହେଲାଣି। ଦେଖାଯାଉ କେତେବେଳେ ଦିଲ୍ଲୀରେ ପହଞ୍ଚୁଛୁ। ଆଉ ଜିନିଷ ଅନଲୋଡ଼ ହୋଇକି ଜିନିଷ ସେଟଅପ୍ ହେବାକୁ ଭାରି ଟେନସନ୍ ଏସବୁ ଜିନିଷ। ତ ଫ୍ରେଣ୍ଡସ୍, ଆମେ ଆସିକି ବର୍ତ୍ତମାନ ଦିଲ୍ଲୀ କ୍ୱାର୍ଟରରେ ପହଞ୍ଚି ଯାଇଛୁ। ଆଉ ଜିନିଷପତ୍ର କେମିତି ହେଇକି ପଡ଼ିଛି ଆପଣମାନେ ଦେଖିପାରୁଥିବେ। ଆସିକି ରାତି 8ଟା ହେଲାଣି, ଏପର୍ଯ୍ୟନ୍ତ ଜିନିଷ କିଛି ବି ସେଟଅପ୍ ହେଇନି। ଏଠି ଫ୍ୟାନ୍ ଲଗାଉଛନ୍ତି, ଜଣକୁ ଡାକିକି ସେ ଫ୍ୟାନ୍ ଲଗାଉଛନ୍ତି। ଆଉ କିଛି ସୁଇଚ୍ ଫୁଇଚ୍ ଖରାପ ଥିଲା, ସେଗୁଡ଼ାକ ବି ଟିକେ ଲଗେଇ ଲଗେଇ କରିଦେବେ। ତାପରେ ଆମର ସ୍କ୍ରିନ୍ ଗୁଡ଼ାକ ଗ୍ରିଲ୍ ହେଇକିରି ସେଗୁଡ଼ାକ ବି ଲାଗିବ। ଆଉ ଗୋଟେ ଆକ୍ୱାଗାର୍ଡ଼ ବି ଆଜି ଇନଷ୍ଟଲ୍ ହେବ। ତ ଆପଣମାନେ ଭିଡ଼ିଓରେ ଦେଖିପାରିବେ, ଆମର ନ୍ୟୁ ଆକ୍ୱାଗାର୍ଡ଼ ଇନଷ୍ଟଲ୍ ହେବ, ସେଟା ବି ଆପଣମାନେ ଦେଖିପାରିବେ। ତ ଏଇଠି ମୋ ହଜବେଣ୍ଡ ପୁରା ମେକାନିକ୍ ହେଇଯାଇଛନ୍ତି, ଦେଖିପାରୁଥିବେ। ଗୋଟେ ଖିଡ଼କିର, ମାନେ ଡୋର୍ର ଖିଡ଼କି ଟିକେ ଖରାପ ଥିଲା, ତ ସେଇଟାକୁ ସେ ଲଗାଉଛନ୍ତି। ତ ହଜବେଣ୍ଡ ଆକ୍ଚୁଆଲି ବହୁତ କଷ୍ଟ କରୁଛନ୍ତି। ତ କ'ଣ କରିବା, ନୂଆ ଘର ନେଲେ ଏଇସବୁ ଜିନିଷକୁ କରିବାକୁ ହିଁ ପଡ଼େ। ଆମକୁ ନିଜ ସୁବିଧା ଅନୁସାରେ ଆମକୁ ସବୁ ଜିନିଷ କରିବାକୁ ପଡ଼େ। ତ ଏମିତି ସବୁ ଜିନିଷ ହଜବେଣ୍ଡ ମୋର ମାନେ ଆସିଲା ବେଳଠାରୁ କାମରେ ତାଙ୍କର ଲାଗିଛନ୍ତି। ଆଉ ମୁଁ ବି ଏମିତି ସବୁ ଜିନିଷପତ୍ର ଟିକେ ସେଟଅପ୍ କରୁଛି, ଭିଡ଼ିଓ ତା ମଧ୍ୟରେ ଭିଡ଼ିଓ ବି ଟିକେ ଟିକେ କରୁଛି। ଏମିତି ଚାଲିଛି। ଦେଖାଯାଉ କେତେବେଳେ ଆଉ ଜିନିଷ ସେଟଅପ୍ ହେବ, ମୁଁ ଆପଣମାନଙ୍କୁ ଫାଇନାଲ୍ ଲୁକ୍ ବି ଦେଖେଇବି, ଆପଣମାନେ ଦେଖିବେ ନିଶ୍ଚିନ୍ତ ଭାବରେ। ତ ଚାଲନ୍ତୁ ଯିବା, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଦେନ୍ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଫ୍ରେଣ୍ଡସ୍। 7ଟା 26, ଆଉ 10 ମିନିଟ୍ ଯାଉ, ଫୋନ୍ କରିବା ଯଦି ନ ଆସିବ। ଏମିତି ହଜବେଣ୍ଡଙ୍କର କାମ ଚାଲିଛି। ସେପଟେ ଫ୍ୟାନ୍ ଲାଗୁଛି, ପୁଣି ସ୍କ୍ରିନ୍ ଲାଗିବ। ଏଠି ସବୁ ଏମିତି ହେଇକି ପଡ଼ିଛି, 2 ଦିନ ଲାଗିବ ସଜାଡ଼ିବା ପାଇଁ। ଆଉ କ'ଣ କରିବା? ଦେଖନ୍ତୁ, ଫାଇନାଲି ଆମର ଆକ୍ୱାଗାର୍ଡ଼ ଲଗାଇବା ପାଇଁ ଆସିଗଲେ ଲୋକ। ଆଉ ଏବେ ଏଇ ନୂଆ ଆକ୍ୱାଗାର୍ଡ଼ ଗୋଟେ ଇନଷ୍ଟଲ୍ କରିବେ। ତ ଦେଖିପାରୁଥିବେ ଏମିତି ଆଉ ବହୁତ ସାରା କାମ ଏକା ଦିନରେ ହେଲା ବେଳକୁ ବହୁତ କଷ୍ଟ। ଆଉ ଏଇ ଆକ୍ୱାଗାର୍ଡ଼ଟା ହିଁ ଆମେ ଆଣିଲୁ ଚୁଜ୍ କରିକି। ସେ ଆଉ ଦୁଇ ଚାରିଟା ପଠେଇଥିଲେ, ବଟ୍ ଆମେ ଏଇଟା ହିଁ ଚୁଜ୍ କଲୁ। ତ ସେଇଟା ଆଣିକି ଆମର ଇନଷ୍ଟଲ୍ କରିବେ। ଆଉ ଏମିତି କ'ଣ କରିବା, ମାନେ ଭାରି ବିରକ୍ତ ଲାଗିଲାଣି। 2 ଦିନ ପୂର୍ବରୁ ଏମିତି ସବୁ କାମ, ତାପରେ ଏଠି ଆସିକି ଜିନିଷପତ୍ର ପୁରା ଯେମିତି ହେଇକି ପଡ଼ିଛି, ତାକୁ ସେଟଅପ୍ କରିବାକୁ ପଡ଼ିବ। ବହୁତ ବୋରିଂ ଲାଗିଲାଣି, କ'ଣ କରିବା? ଆଉ ନୂଆ ଘର ନେଲେ ତ ଏସବୁ ଜିନିଷ କରିବାକୁ ପଡ଼େ। ଆଉ ଏମିତି ଚାଲିଛି। ଯାହା ହଉ, ଫାଇନାଲି ଆମର ଆକ୍ୱାଗାର୍ଡ଼ ଇନଷ୍ଟଲ୍ ହେଇଗଲା। ଯେ ଆମକୁ ପୁରା ମାନେ ଯାହା ହଉ ଗୋଟାଏ ଦିନରେ କିଛିଟା କାମ ହେଇଗଲା, ସେଟା ଖୁସି ଲାଗୁଛି। କାରଣ ଏଠାକାର ପାଣି ନା ବହୁତ ଖରାପ ପାଣି, ଯେଉଁଟାକି ପିଇ ହେବନି ବିନା ଆକ୍ୱାଗାର୍ଡ଼ରେ। ତ ଆମକୁ ଆକ୍ୱାଗାର୍ଡ଼ ହିଁ ଲଗେଇବାକୁ ପଡ଼ିଲା ଫାଇନାଲି। ତ ଯାହା ହଉ, ଆମର ତ ଲାଗିଗଲା, ସେଇଟା ହେଉଛି ବଡ଼ କଥା। ତ ଆପଣମାନେ ସବୁ ଭିଡ଼ିଓ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଗ୍ୟାସ୍ ବନେଲ ଗୋଟେ ବଡ଼ ବ୍ୟାଗରେ ଅଛି କ'ଣ? Hi hi, good evening friend, ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଆଜି ଆମର ଦିଲ୍ଲୀରେ ଫାଷ୍ଟ ଦିନ। ଆଉ ଆଜି ଫାଷ୍ଟ ଦିନରେ ଫାଷ୍ଟ ଆମର କ'ଣ ହେଇଛି ସେଇଟା ଚାଲନ୍ତୁ ଯିବା। ଆଜି ରୋଷେଇ କ'ଣ ହେଇଛି ଦେଖେଇବି। ଆଜି ଆକ୍ଚୁଆଲି ଆମେ ଯାଇଥିଲୁ ଏଠି ମାର୍କେଟ। ଆଉ ଦିଲ୍ଲୀ ମାର୍କେଟ ଏତେ ବଡ଼ ଆଉ ଏତେ ଗହଳି, ଭିଡ଼ିଓ କରିବା ସମ୍ଭବ ହେଲାନି। ମୁଁ ନେକ୍ସଟ ଟାଇମ୍ କେବେ ଗଲେ ଆପଣମାନଙ୍କୁ ଭିଡ଼ିଓ କରିଦେବି, କାରଣ ଆମକୁ ଟିକେ ଜଲ୍ଦି ଆସିକି ରୋଷେଇ କରିବାର ଥିଲା, ତ ସେଥିପାଇଁ ଜଲ୍ଦି ପଳେଇ ଆସିଲୁ। ଆଉ ନେକ୍ସଟ ଟାଇମ୍ ଗଲେ ମୁଁ ଦେଖେଇବି। ଆଉ ଚାଲନ୍ତୁ ଯିବା, ଆଜି ଆମର ଫାଷ୍ଟ ଦିନରେ ଫାଷ୍ଟ କ'ଣ ହେଇଛି ଦେଖିବା। ମୋର କିଚେନ୍କୁ ଆସିଯାଇଛି। ଆଜି ଦେଖନ୍ତୁ, ଆଜି ଫାଷ୍ଟ ଦିନରେ ମାଗୁର ମାଛ ଆଜି ହବ। ଦେଖିପାରୁଥିବେ, ଆଜି ମାଗୁର ମାଛ ଆମର ହବ। ମାଗୁର ମାଛ ଝୋଳ କରିବି ଆଉ ଭାତ କରିବି। ଆଉ ମାଗୁର ମାଛର ମଞ୍ଜି ଏଇଟା।
ଚାଲନ୍ତୁ ଯିବା ମାଗୁର ମାଛର ଆଜି କରିବା। ମାଗୁର ମାଛ ନେଇ ଆସିଛୁ, 2 ଦିନ ବାର ଅଛି, ଖିଆ ହବ। ଭାଜିକି ଫ୍ରିଜରେ ରଖିଦେବା। ଆଉ ବାକି ମୁଁ ଆପଣମାନଙ୍କୁ ଭିଡ଼ିଓରେ ମୋର ହୋମ୍ ଟୁର୍ ଦେବି, ମାନେ ଏଇଠି ଆପଣମାନେ ଦେଖିବେ। ଏଇଟା ତ ମୋର କିଚେନ୍, ଦେଖିଦିଅନ୍ତୁ। ହଜବେଣ୍ଡ ତ ଏଇଠି and ଏଇଠି ଅଛନ୍ତି। କ'ଣ କହିବା, ଆଜି ଫାଷ୍ଟ ଦିନରେ ଫାଷ୍ଟ ମାଗୁର ମାଛ ଝୋଳ ଖାଇବ, କ'ଣ କହିବ? ଦିଲ୍ଲୀର ମାଗୁର ମାଛ, ହରିୟାଣାର ମାଗୁର ମାଛ ଖାଉଥିଲ, ଦିଲ୍ଲୀର ମାଗୁର ମାଛ ଖାଇବ।
ଇଏ ଟିକେ ଅଧିକା ପ୍ରୋଟିନ୍ ଖାଇକିରି ମାଗୁର ମାଛ।
ଅଧିକା ପ୍ରୋଟିନ୍ ଖାଇ ଦେଇଛନ୍ତି ତ।
କପଡ଼ା ଦିଟା ଆଣିକି ଉଠେଇଦେବ ପ୍ରଭୁ ବସେ।
ହଉ, ଚାଲନ୍ତୁ ଯିବା ଫ୍ରେଣ୍ଡସ୍, ରୋଷେଇ ଷ୍ଟାର୍ଟ କରିଦିଏ। ବହୁତ ଲେଟ୍ ହେଲାଣି ବି।
ଚିଲ୍ ପାଣି।
ଚିଲ୍, ମୁଁ ବା ଗଲାବେଳକୁ ଫ୍ରିଜ୍ ବନ୍ଦ କରିଦେଇକି ପଳେଇଥିଲି। ଆଉ ଟିକେ ମିଶେଇ ଦିଅ ପାଣି। ଫ୍ରେଣ୍ଡସ୍, ଏଇଠି ତ ଦେଖିଲେ ମାଗୁର ମାଛ। ମାଗୁର ମାଛ ଆସିଯାଇଛି। ଇଏ ବୋଧେ କେଜି ଠାରୁ ଅଧିକ ଅଛି ମାଗୁର ମାଛ। ତ 2 ଦିନ ବାର ଯେହେତୁ ଅଛି, ମାଛକୁ ଭାଜିକି ରଖିଦେବି ଫ୍ରିଜରେ, ଆଉ ଯେତିକି ଖାଇବୁ। ତ ଚାଲନ୍ତୁ ଯିବା, ମାଛ ଭାଜିକି ଷ୍ଟାର୍ଟ କରିବା ରୋଷେଇ। ଆଉ ଆପଣମାନଙ୍କୁ ଖାଲି ମୁଁ ଏଇଥିପାଇଁ ଭିଡ଼ିଓ କଲି ଯେ ଫାଷ୍ଟ ଦିନରେ ଫାଷ୍ଟ ଆମେ ଦିଲ୍ଲୀରେ କ'ଣ ଖାଇଲୁ, ସେଇଟା ଆପଣମାନେ ଦେଖିବେ ବୋଲି ମୁଁ ଫାଷ୍ଟ ଆପଣମାନଙ୍କୁ ଦେଖେଇଲି, ଭିଡ଼ିଓ କଲି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ମୁଁ ମାଛ ଭାଜୁଛି। ଆଉ ମାଛ ଭାଜିକି ଆଜି ଆମେ ଖାଇଦେବୁ, ଆଉ ଆଜି ତରକାରୀ କରିପାରିବୁନୁ, ଆଜି ଯେହେତୁ ବହୁତ ରାତି ହେଲାଣି। ତ ଚାଲନ୍ତୁ ଯିବା, ମାଛ ଭାଜି ନେବା, ତାପରେ କ'ଣ ହେଉଛି। ଫାଇନାଲି ଆଜି ଗୋଟାଏ ଦିନରେ ମାନେ 70% ଘର ସେଟଅପ୍ ହେଇଯାଇଛି, ଆଉ ଅଛି ପୁଣି କାଲି ସେଟଅପ୍ ହେବ। ତ ଫାଇନାଲି ସେଟଅପ୍ ହେଇଗଲା ପରେ ମୁଁ ଆପଣମାନଙ୍କୁ କାଲି ଭିଡ଼ିଓରେ ମୋର ହୋମ୍ ଟୁର୍ ଦେବି, ଆପଣମାନେ ଦେଖିପାରିବେ। ନିଶ୍ଚିନ୍ତ ଭାବରେ ୱେଟ୍ କରିଥାନ୍ତୁ ମୋର ହୋମ୍ ଟୁର୍ ପାଇଁ। ତ ଏମିତି ମାଛ ଗୁଡ଼ାକ ମୁଁ ଭାଜି ନେଲି। ଭାଜି ନେଇକି ତାପରେ ଆମେ ଖାଇବୁ, ଖାଇକି ମାନେ ଟିକେ ରେଷ୍ଟ କରିବୁ, ଯେହେତୁ 2-3 ଦିନ ହେଲାଣି ରେଷ୍ଟ ନାହିଁ। ତ ନେକ୍ସଟ ମର୍ଣ୍ଣିଂରେ ଆପଣମାନଙ୍କ ସହ କଥା ହେବି, ଆପଣମାନଙ୍କୁ ଭିଡ଼ିଓ ନୂଆ ନୂଆ ଭିଡ଼ିଓ ଦେବି, ଆପଣମାନେ ଦେଖିପାରିବେ। ତ ଫାଇନାଲି ମୁଁ ଏବେ ମାଛ ଭଜା ମୋର ବସେଇ ସାରିଛି। ତ ଫ୍ରେଣ୍ଡସ୍, ମୁଁ କିଚେନ୍ରେ ଅଛି। ଆପଣମାନେ କିଚେନ୍ ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣିପାରୁଥିବେ, ଆମେ 70% ଘର ସେଟଅପ୍ କରିଦେଇଛୁ। କିଚେନ୍ରେ ଯେତିକି ଯାହା ପାରିଛୁ ସେଟଅପ୍ କରିଛୁ। ଦୁଇ ଜଣ ତ ଏକା ସାଙ୍ଗରେ ସବୁ ଜିନିଷ କରିହେବନି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଗୋଟେ ନ୍ୟୁ ଭିଡ଼ିଓରେ। ରହୁଛି, ବାଇ ବାଇ ଫ୍ରେଣ୍ଡସ୍।
ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା, ଫୁଲ ପରି।